ରାଜା ସ୍ୱାଇଁଙ୍କ ଚିଠି, କିଛି ଲୋକଙ୍କୁ ଦଳୀୟ ସଂଗଠନ ହାଇଜାକ୍ କରିବାକୁ ଦିଆ ନଯାଉ। ସେପଟେ ଦେବାଶିଷଙ୍କ ଆକ୍ଷେପ, ଶୃଙ୍ଖଳା ଭାଙ୍ଗୁଛନ୍ତି କନିଷ୍ଠ। ଦେବୀଙ୍କ କାଉଣ୍ଟର, ନଈ ନ ଦେଖୁଣୁ ଲଙ୍ଗଳା କାହିଁକି?
ବଲିଉଡ ଅଭିନେତା ସଲମାନ ଖାନଙ୍କୁ ପୁଣି ହତ୍ୟା ଧମକ। ମୁମ୍ବାଇ ୱର୍ଲି ସ୍ଥିତ ପରିବହନ ବିଭାଗର ହ୍ୱାଟ୍ସଆପ୍ ନମ୍ବରକୁ ଆସିଛି ମେସେଜ। କାରକୁ ବୋମାରେ ଉଡ଼ାଇ ଦେବାକୁ ଧମକ। ୱର୍ଲି ଥାନାରେ ମାମଲା ରୁଜୁ।
ଶାରୀରିକ ଏବଂ ମାନସିକ ଭାବେ ଟ୍ରମ୍ପ ପୁରା ଫିଟ୍। ହ୍ୱାଇଟ୍ ହାଉସ୍ ଜାରି କଲା 78 ବର୍ଷୀୟ ଟ୍ରମ୍ପଙ୍କ ମେଡିକାଲ ରିପୋର୍ଟ। ଅନେକ ନିୟମକୁ ନେଇ ସୋସିଆଲ ମିଡିଆରେ ଟ୍ରମ୍ପଙ୍କ ମାନସିକ ସ୍ଥିତି ଉପରେ ଉଠିଥିଲା ପ୍ରଶ୍ନ।
କୋଇଲା ପରେ ମାଙ୍ଗାନିଜ ଲୁହାପଥର ଖଣିରେ ଚଢ଼ାଉ। ଚୋରା ଚାଲାଣର ତଦନ୍ତ କରୁଛି ଖଣି ବିଭାଗର ସ୍ପେଶାଲ ଏନଫୋର୍ସମେଣ୍ଟ ଟିମ୍। ସୁନ୍ଦରଗଡ଼, କେନାଭେଟା, ଗଣୁଆ, ଗିଡେଇ ଓ ମାଲଦାରେ ତଦନ୍ତ।
ୱାକଫ ଆଇନକୁ ନେଇ ହରିୟାଣାରେ କଂଗ୍ରେସକୁ ମୋଦିଙ୍କ ଟାର୍ଗେଟ। କହିଲେ, ଆଇନ ଯଦି ଠିକ୍ ଥିଲା ତେବେ କାହିଁକି ମୁସଲମାନ ମାରୁଛନ୍ତି ସାଇକେଲ ପଙ୍କଚର? ଜଣେ ମୁସଲମାନଙ୍କୁ ଦଳର ଅଧ୍ୟକ୍ଷ କରିବାକୁ କଂଗ୍ରେସକୁ ଦେଲେ ଆହ୍ୱାନ।
ମହାବିଷୁବ ସଂକ୍ରାନ୍ତିରେ ଘରେ ଘରେ ପଣା ପୂଜା। ମେରୁ ପର୍ବରେ ନିଆଁରେ ଚାଲିବେ, ଶରୀରରେ କଣ୍ଟା ପୋଡ଼ିବେ ବ୍ରତଧାରୀ। ସୁନାବେଶରେ ଦର୍ଶନ ଦେଉଛନ୍ତି ମା ଘଟଗାଁ ତାରିଣୀ। ଲାଗୁ ହେଲା ନୂଆ ପଞ୍ଜିକା।